ଏମେଲେ ତା ମା ମରୁନି, ସେ ଏମେଲେ ମା ତା ଆଖି ଦିଟା ଡୋବଳା ଦିଟା ଏମିତି ବାହାରି ଆସନ୍ତା କି ଅନ୍ଧ ହେଇକି ବୁଲନ୍ତା।
ସେ
ଶଳା ନଣ୍ଡା ତିଆଡ଼ିଆ ଝୁନା ରାଉତ କହିଲେ କଣ ତମେ ତ ପୁଅ ହଉଛ ଆଉ କଣ କହିମି ରେ ଧନ। ଇଏ ଝୁନା ରାଉତ କହିଲା, ମାଉସୀ 8 ଦିନ ଆସିମୁ, 15 ଦିନ ଆସିମୁ। ଭଉଣୀ କିଏ ଆସନ୍ତୁ ଯଦି ନା, ଆସନ୍ତୁ ଯଦି ନା, ତତେ ବା ଏଇଭଳିଆ ଜୋତାରେ ବାଡାନ୍ତି ମୁଁ। ହଁ, ରେକର୍ଡ କରିଦଉ, ମୋ ନାଁରେ ଯାଉନି, ଆଲୋପ କରିଦବ। ହଁ, ଏ ରେକର୍ଡ କରିଦେଇକି ନେଇଯାଉ। ଝୁନା ରାଉତ କଣ ମୋ ବାଳ ପାଡ଼ିବ?
ବାପା, ଆମେ କାହାକୁ ଭୋଟ ଖଣ୍ଡେ ଦେଲେ ତାକୁ ଦେଲୁ।
ଆସିକି ସ୍ୱାଗତ କରିକି ଆଣିଥିଲୁ ଏଇଠିକି କହିଲା ଭଳିଆ।
ଗାଣ୍ଡିକି କିଳା।
ହଁ, ମତେ କୁହନି, ଦେଖିଆ ସେ ରେକର୍ଡ କରି ହଁ।
ଦେଲା। ବର୍ଷ ବର୍ଷ ସାରା ଦେଖିଲା ରହିମୁ।
ରେକର୍ଡ କର। ମତେ କୁହନି, ଦେଖିଆ ସେ ରେକର୍ଡ କରି ହଁ।
ଦେଲା। ବର୍ଷ ବର୍ଷ ସାରା ଦେଖିଲା ରହିମୁ।
ରେକର୍ଡ କର। ସରୁ ରେକର୍ଡ।
ପାଲଟି ନିଜେ
ହାତରୁ ଇଏ
କିଣିକି ପାଲ ପକେଇବୁ। କାମ ସାଙ୍ଗତ କାମ ସରିବ, ବାଣ୍ଡ ସଙ୍ଗାତ।
ହଁ, କୁହ।
ମୁଁ ଯାହା କହିବି ମୋର କହିବି ଡାଇରେକ୍ଟ।
ହଁ।
କୋଉ ବାପାକୁ ମୁଁ ଡରେ କି କିଏ ମତେ ପୋଷୁନାହିଁ।
ହଁ, ନହେଲେ ନାଗରିକ ନହ, ମୁଁ କଣ ହେଇଗଲା? ମୂଲ ନାଗେ ମୁଁ ଖାଇବି।
ନା ନା, ଶୁଣ ଶୁଣ, ପ୍ରଥମେ ଆମ ଗାଁ ଲୋକ, ଖାଇମି, ଗାଁ ଲୋକ ପ୍ରକୃତରେ ଗାଁ ଲୋକ ଲାଗି।
ମଙ୍ଗୁଳି ମଲ୍ଲିକ। ଆମ ଘର କେଉଁଠି ଲଗୁଆ। ଆମ ବ୍ଲକ ହେଲା ରସଲପୁର ଆଉ ପଞ୍ଚାୟତ ବି ରସଲପୁର। ଆମେ ଭୋଟ ଦେଇଛୁ ଏୟାଙ୍କୁ, ଏ ବାବୁଙ୍କୁ ଭୋଟ ଦେଇଛୁ। ସେ ଆମ ଗାଁକୁ ଥରେ ବି ସୁଦ୍ଧା ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଆସି ଇଲେକ୍ସନ୍ ପୁଣି ପହଞ୍ଚିଲାଣି। ଆଚ୍ଛା, ଆମେ ଯାହାକୁ କହିଲାକୁ ଆମ କଥା କେହି ଟିକେ ଶୁଣୁନାହାନ୍ତି। ମୁଁ ବାରମ୍ବାର, ମୋତେ 70 ବର୍ଷ ହେଲାଣି, ମୋତେ ଆଜି ପର୍ଯ୍ୟନ୍ତ ମୁଁ ଭତ୍ତା ପାଇପାରୁନାହିଁ। ଆଉ ଯାହାକୁ ଦେଲା କେହି କିଛି ବି ଆମ କାମ କରୁନାହାନ୍ତି।
ତମ ଆଖି ଦୋଟି ଫୁଟି ଯାଉନି ଆଉ ଯୋଉଠି ଘର ସେଇଠି ଘର।
ଭୋଟ କାହାକୁ ଦେଇଥିଲ? ଭୋଟ କାହାକୁ ଦେଇଥିଲ? ବିଜେଡି କି?
ଇଏ ଏଇ କଳପତରୁ ପୁଅ ଆସିବ, ନେଇଯିବ ଗତ ବର୍ଷ ଭୋଟ।
ଆଜ୍ଞା, ଦେଖ, ଏଇଟା କଟା ମୋର ଜେରକ୍ସଟା।
ଛୁଆଟି ଏଇ ସେଠି ଟାଣି ପୁଅକୁ ଚଢେଇ ଦିଏ ଉପରକୁ।
ସେଟା ଟିକେ
ହଜାରେ ପାଲ ପଡିଛି।
ଦେନି ଆସିବି।